ନମସ୍କାର, ଜୟ ଜଗନ୍ନାଥ। ବ୍ୟବସାୟ ଚାଲୁ ଚାଲୁ ଲସ୍ ଆଡ଼କୁ ଗତି କଲାଣି, ମୁଣ୍ଡ ବ୍ୟଥାର କାରଣ ହେଲାଣି। ତେବେ ବ୍ୟବସାୟ ଲସ୍କୁ କେମିତି ପ୍ରଫିଟ୍କୁ ନେବେ, ହାନିରୁ କେମିତି ଲାଭକୁ ନେବେ, କ'ଣ କରିବେ ଉପାୟ? କ'ଣ କରନ୍ତୁ, ସୋମବାର ଠାରୁ ଏହି ଉପାୟ କରିବେ, 27 ଦିନ ପର୍ଯ୍ୟନ୍ତ କରିବେ। 100 ଗ୍ରାମ ଶ୍ଵେତ ସୋରିଷ କିଣିକିରି ଆଣିବେ, ତାକୁ ଅଫିସରେ ରଖିଦେବେ କି ଆପଣଙ୍କ ଦୋକାନରେ ରଖିଦେବେ। ସକାଳୁ ଯେତେବେଳେ ଦୋକାନ ଖୋଲୁଛନ୍ତି, ଆପଣ କ'ଣ କରିବେ, ଦୋକାନ ଆଡ଼କୁ ମୁହଁ କରିକିରି କିଛି ସୋରିଷ ଆଣିବେ, ହାତରେ ଏଇଭଳି ଭାବରେ ଦଳିବା ପାଇଁ ଚେଷ୍ଟା କରିବେ ଏବଂ ଗାୟତ୍ରୀ ମନ୍ତ୍ର ପାଠ କରିବେ କିମ୍ବା ନରସିଂହଙ୍କର ମନ୍ତ୍ର ପାଠ କରିବେ। ପାଠ କରିବା ସହିତ କିଛି ସମୟ ପାଠ କରିବା ପରେ ଦୋକାନ ଆଡ଼କୁ ଅନେଇକି ମୁଣ୍ଡ ଉପରେ ପଛକୁ ପକାଇଦେବେ ସୋରିଷକୁ। ଏଇଭଳି ଭାବରେ ଯଦି ସୋମବାର ଠାରୁ 27 ଦିନ ପର୍ଯ୍ୟନ୍ତ କରନ୍ତି, ତେବେ ଆପଣଙ୍କର ବ୍ୟବସାୟରେ ଯଦି ଲସ୍ ହେଉଛି, 27 ଦିନ ଭିତରେ 7 ଦିନ କରିବା ପରେ ଧୀରେ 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 ବ୍ୟବସାୟରେ ପରିବର୍ତ୍ତନ ଆସିବ, ଗ୍ରାହକ ବଢ଼ିବେ ଏବଂ ବାକି ନେଇଥିବା ଲୋକ ମଧ୍ୟ ଆସିବେ ଆପଣଙ୍କୁ ପଇସା ଦେବା ପାଇଁ ଏବଂ ପରିବର୍ତ୍ତନ ପୁରା ଘଟିବ। ଦୋକାନରେ ଟିକେ ଅଳନ୍ଦି ଅଳିଆ ରଖିବା ପାଇଁ ଦେବେନି, ସଫା ରଖିବେ। ଦୋକାନ ଘରର ଐଶାନ୍ୟ କୋଣରେ ଠାକୁର ରଖିବେ, ଅନ୍ୟ କୌଣସି ଜାଗାରେ ରଖିବେନି। କୌଣସି ଜାଗାରେ ରଖିଲେ ଅସଫଳତା ମିଳିବ। ଏବଂ ଠାକୁର ସଦାସର୍ବଦା ପଶ୍ଚିମ କିମ୍ବା ଦକ୍ଷିଣକୁ ଦେଖିବାର ବ୍ୟବସ୍ଥା କରିବେ, ତେବେ ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଏବଂ ପ୍ରତି ଗୁରୁବାର ଦିନ ଯେଉଁଠି ଠାକୁର ରଖିଛନ୍ତି ସେଇଠି କ'ଣ କରିବେ, ଦୀପଟିଏ ଦେବେ, ସେଥିରେ ଗୋଟେ ଲବଙ୍ଗ ପକାଇ ହଳଦୀ ପକାଇକିରି ଘିଅ ଦୀପ ଲଗେଇଦେବେ। କରନ୍ତୁ ନା ଏତିକି ଉପାୟ। ବ୍ୟବସାୟରେ ଯଦି ଅସଫଳ ହେଇଛନ୍ତି, ନିଶ୍ଚିତ ସଫଳତା ଲାଭ କରିବେ। କରନ୍ତୁ ଏ ଉପାୟ। ଜୟ ଜଗନ୍ନାଥ।